ମୁଖ୍ୟମନ୍ତ୍ରୀ ହେଲେ ଶୁଭେନ୍ଦୁ ଅଧିକାରୀ, ଆକ୍ସନ ନେଲେ ମମତା। ସମସ୍ତଙ୍କୁ କରିଦେଲେ ଏକାଠି, ଆରମ୍ଭ କରିଦେଲେ ବଡ଼ ଯାତ୍ରା। ବିଜେପି ଦେଖି ଆଶ୍ଚର୍ଯ୍ୟ, ହାରିଲା ପରେ ଦିଦି ଏମିତି ରାଗିଲେ। ମମତା ଦିଦିଙ୍କ ସ୍ଥାନ ନେଇଗଲେ ଶୁଭେନ୍ଦୁ, ଭାବି ନଥିଲେ ଦିଦି। ନିର୍ବାଚନରେ ହାରିଲା ପରେ ମମତା ଦିଦି ପୁରା ଆକ୍ସନ ମୋଡରେ ଆସିଯାଇଛନ୍ତି। ଆଉ ଏବେ ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଗ୍ରହଣ ଦେଖି ଆଉ ସହିପାରୁନାହାନ୍ତି ଦିଦି। ନେଇଯାଇଛନ୍ତି ଏକ ବଡ଼ ନିଷ୍ପତ୍ତି, ଯାହାକି ବିଜେପି ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। କ'ଣ ହେବ ଆଗକୁ, ଏବେ ସମସ୍ତେ ଚିନ୍ତାରେ ପଡ଼ିଗଲେଣି। କାରଣ ଦିଦି ଏବେ ଯାହା କରିବାକୁ ଯାଉଛନ୍ତି, ବିଜେପିକୁ ସାମ୍ନା କରିବାକୁ ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ। ହଁ ଆଜ୍ଞା, ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ବେଙ୍ଗଲର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶନିବାର ଦିନ ସକାଳ 11ଟାରେ କୋଲକାତାର ପ୍ରସିଦ୍ଧ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଆଉ ଏହାକୁ ଦେଖି ମମତା ଦିଦି ସହିପାରିନାହାନ୍ତି ଆଉ ଚିହିଁକି ଉଠିଛନ୍ତି, ନେଇଛନ୍ତି କିଛି ବଡ଼ ବଡ଼ ଏଭଳି ଆକ୍ସନ। ହଁ ଆଜ୍ଞା, ମମତା ଦିଦି ଏବେ ବିରୋଧୀମାନଙ୍କୁ ଅପିଲ କରିଛନ୍ତି, ସମସ୍ତେ ଆସ, ବିଜେପି ବିରୁଦ୍ଧରେ ଲଢ଼ିବା। ଆଜିଠାରୁ ଆମର ସମସ୍ତଙ୍କର ଶତ୍ରୁ ହେଉଛି ବିଜେପି, ଆଉ ବିଜେପିକୁ ଆମେ ଛାଡ଼ିବାନି। ଖାଲି ଦିଦି ଏପଟେ ଏତିକି ଆହ୍ୱାନ କରିଛନ୍ତି ତାହା ନୁହେଁ, ସେପଟେ ପୁଣି ନିର୍ବାଚନରେ ବିଜେପି ଭୋଟକୁ ନେଇ ହେରଫେର କରିଛି ବୋଲି ଅଭିଯୋଗ କରିବା ସହିତ ବିଜେପି ଚାଲାକ କରି ଜିତିଥିବା କଥାକୁ ନେଇ ସେ ସୁପ୍ରିମକୋର୍ଟ ଯିବେ ବୋଲି ମଧ୍ୟ କହିଛନ୍ତି। ଆଉ ଦିଦିଙ୍କର ଏଭଳି ରାଗ ଦେଖି ବିରୋଧୀମାନେ ଟେନସନରେ ପଡ଼ିଗଲେଣି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ମମତା ଦିଦି କ'ଣ ଆକ୍ସନ ନେଉଛନ୍ତି ଆଉ ବିଜେପି ବିରୁଦ୍ଧରେ କେମିତି ଲଢୁଛନ୍ତି ଦିଦି। Bureau report, Odisha Bhaskar.